ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତ କରିବା ହବିଷ ଡ଼ାଲମା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହବିଷ ଡାଲି କରିବା ପାଇଁ ମୁଁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଜିରା ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଭାଜି ନେବା। ଭାଜି ନେଇକି ଆମେ ତାକୁ ଗୁଣ୍ଡ କରି ନେବା ପ୍ରଥମେ। ତାପରେ ଫ୍ରେଣ୍ଡସ୍, ମୁଁ ତାକୁ ଶିଳରେ ଏଇଠି ଦେଖନ୍ତୁ ଗୁଣ୍ଡ କରି ନେଇଛି। ତାପରେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନଡ଼ିଆକୁ ଆମେ ଫଟେଇକି ତାର କୋରି ନେବା। ଆଉ ନଡ଼ିଆ କରି ହବିଷ ଡାଲି ପକାଇଲେ ବହୁତ ଟେଷ୍ଟି ଲାଗେ। ପ୍ରଥମେ ଆମେ ନଡ଼ିଆକୁ ଟିକେ କୋରି ନେବା। ତାପରେ ଫ୍ରେଣ୍ଡସ୍, ଆମେ ନଡ଼ିଆକୁ କରି ନେଇଛି। ମୁଁ ଏତକ ନଡ଼ିଆ କରି ନେଇଛି। ତାପରେ ଆମେ କାଟି ନେବା କଞ୍ଚା କଦଳୀକୁ। ତାପରେ ଆମର କନ୍ଦମୂଳକୁ କାଟି ନେଲି ଏମିତି ଭାବରେ। ତାପରେ ଫ୍ରେଣ୍ଡସ୍, ଆଳୁ କାଟି ନେବା। ତାପରେ ଏଇଠି ଆମର କଟା ହେବ ସାରୁ। ତାପରେ ଫ୍ରେଣ୍ଡସ୍, ଆମେ ଓଉକୁ କାଟି ନେବା। ଓଉ ଯେହେତୁ ଖଟା ଜିନିଷ, ଆମେ ସେଥିପାଇଁ ଅଧିକ ପକାଇବାନି, ଅଳ୍ପ ପକାଇବା। 5-6 ଖଣ୍ଡ ଓଉକୁ କାଟି ନେଇକି ମୁଁ ଡାଲମାରେ ପକାଇବା। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ଓଉ ନେଇଛି 5-6 ଖଣ୍ଡ, ଆଳୁ, ଆମର ଛୁଙ୍କ ମାରିବା ପାଇଁ ଜିରା, ଶୁଖିଲା ଲଙ୍କା, କଞ୍ଚା କଦଳୀ, ସାରୁ, କନ୍ଦମୂଳ ଆଉ ଅଦା ସବୁ ସାମଗ୍ରୀ ମୁଁ ନେଇଯାଇଛି। ତାପରେ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମୁଁ କଞ୍ଚା ମୁଗ ଡାଲି ନେଇଯାଇଛି 250 ଗ୍ରାମ। ତାପରେ ଗ୍ୟାସ୍ ଆମର ପାଣି ଫୁଟି ଆସିଲାଣି। ତାପରେ ପ୍ରଥମେ ଆମେ ଡାଲିକୁ ପକାଇ ନେବା। ତାପରେ ଫ୍ରେଣ୍ଡ, ଡାଲି ଫୁଟିଗଲା ପରେ ଆମେ ଏବେ କଟା ଯାଇଥିବା ଆଳୁକୁ ପକାଇ ନେବା। ତାପରେ ଫ୍ରେଣ୍ଡ, ସାରୁକୁ ପକାଇ ନେବା। ସାରୁ ପକାଇ ସାରିଲା ପରେ ଆମର କନ୍ଦମୂଳ ଆଉ କଦଳୀକୁ, ସବୁ ପନିପରିବା, କଟା ଯାଇଥିବା ପନିପରିବାକୁ ଆମେ ଏଠି ପକାଇ ନେବା। ଓଉଟା ଆମେ ପଛରେ ପକାଇବା, କାହିଁକିନା ଓଉଟା ଖଟାଳିଆ ଜିନିଷ। ଯଦି ଆମେ ଆଗରୁ ପକାଇଦେବା ଆଉ ଡାଲିଟା ସିଝିବନି, ସେଇଥିପାଇଁ ଆମେ ପଛରେ ପକାଇ ନେବା। ତାକୁ ଟିକେ ଛେଞ୍ଚି ଦେଇକି ଓଉଟା ପକାଇବା, ଶୀଘ୍ର ସିଝିଯିବ। ତାପରେ ଫ୍ରେଣ୍ଡସ୍, ଏବେ ଆମ ଡାଲି ଫୁଟି ଆସିଲାଣି। ତାପରେ ଏଇଠି ଗୋଟେ ଚାମଚ ଆମେ ଲୁଣ ନେଇଯିବା। ତାକୁ ଆମେ ସିଝିବା ପାଇଁ 15 ମିନିଟ୍ ଛାଡ଼ି ନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଫେଣକୁ ଆମେ କାଢ଼ି ନେବା। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଓଉକୁ ଟିକେ ଛିଞ୍ଚି ଦେଇକି ମୁଁ ପକାଇ ନେଇଛି ଆଉ ଅଳ୍ପ ନେଇଛି, 5-6 ଖଣ୍ଡ ହେବ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓ ତାପରେ ଏଇଠି ଆମର କରାଯାଇଥିବା ନଡ଼ିଆକୁ ଏଇଠି ଆମେ ପକାଇ ନେବା। ତାପରେ ଏଇଠି ଯେହେତୁ ଖଟାଳିଆ ଜିନିଷ, ସେଇଥିପାଇଁ ମୁଁ ଅଳ୍ପ ଟିକେ ଗୁଡ଼ ନେଉଛି। ଆଉ ଇଏ ବଘାରିବା ପାଇଁ ମୁଁ ନେଇଛି ଗୁଆ ଘିଅ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଗୁଡ଼କୁ ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଛୁଙ୍କ କରିକି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇବା, ଯେମିତି ତା'ର ସ୍ମେଲ୍ ବାହାରକୁ ନ ଆସେ। ତାପରେ ଫ୍ରେଣ୍ଡସ୍, ଆମ ଡାଲି ଆମର ଭଲରେ ଫୁଟିଗଲାଣି। ତାପରେ ଏଠି ଆମର ଭଜା ଯାଇଥିବା ଜିରା ଗୁଣ୍ଡକୁ ପକାଇ ନେବା। ପକାଇ ନେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ହବିଷ ଡ଼ାଲମା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗେ। ତାପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ହବିଷ ଥାଲି। କାକୁଡ଼ି, କଞ୍ଚା ଲଙ୍କା ଆଉ ଲୁଣ, ଆମର ଭଜା ଆଉ ବାଇଗଣ ଭଜା, ଆଉ ସେଇଠି ଆମର ପୋଟଳ ଆଉ ଆଳୁ ଭଜା। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ହବିଷ ଡ଼ାଲମା, ତାର ଏଇଠି ଆମର ଓଉ ଖଟା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।